Welcome to another vlog. ଆଉ ଆଜି ଏଇଟା ବାଜିଗଲାନ 10 ବଜିଗଲାନ କହୁଁ ତ। ଆଉ କାଲିଠାନୁ ପୁରା ଆମର ଆଡ଼େ ପୁରା ଲାଇନ୍ ନିନ। ଫିର୍ ବି ମୁଇଁ ରେଡ଼ି ହେଇଗଲିନ ଜଲ୍ଦି ଜଲ୍ଦି। ଲାଇନ୍ ନେଇଥିଲେ ବହୁତ ଅସୁବିଧା ହେସି, ସମସ୍ତଙ୍କୁ ହେଉଥିବା ନ, ସବୁ ଚିଜ୍ରେ ଅସୁବିଧା ହେସି କହୁଁ ତ। ସେତାଲାଗି ମୋର୍ ବ୍ୟାକଗ୍ରାଉଣ୍ଡଟା ଟିକେ ଟିକେ ଅନ୍ଧରିଆ ଜଣା ପଡ଼ୁଥିବା। ତ ଇଟା ମୁଇଁ ବାହାରି ଗଲି ମିଟିଂ। ଆଉ ମିଟିଂ ଡେଲି ଡେଲି କହିଲେ ଟିକେ ଖରାପ ବି ଲାଗ୍ସି। ତ ଯେନ୍ଟା ବି ହେବା, ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖିଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆରେ ଥିବେ, ସ୍ୱାସ୍ଥ୍ୟରେ ଥିବେ, ସମସ୍ତେ ଘରେ ଥିବେ। ତ ଆଉ ସମସ୍ତେ ଭଲରେ ରହୁନ୍, ଏତ୍କି ହିଁ ମୋର୍ ଆଶା ଏ। ତ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଆସିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିକିରି ଯୋଡ଼ି ହେଇଛନ୍, ତ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଜରୁର ଲାଇକ୍ଟେ ଦେଇଦେବେ। ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିକିରି ଦେଖିବେ, ବିଲକୁଲ ବି ସ୍କିପ୍ ନି କରିବେ ବୋଲିକିରି ଆଶା କରୁଛେ ମୁଇଁ। ତ ଏଇଟା ବାହାରି ଗଲିନ। ଦେଖୁନ୍, ବାଦଲ ବାଦଲ କରୁଛେ, ଫିର୍ ବି ପୁରା ଗରମ ହେଇଯାଉଛେ ନ ପୁରା। ଯେତେ ବର୍ଷା ହେଲେ ବି ଗରମ ନି ଛାଡ଼ବାର୍ ନ। ଭିତରେ ରହିଲେ ତ ବହୁତ ଗରମ ଲାଗୁଛେ। ତ ମୁଇଁ ବାହାରି ଗଲିନ। ଆଉ ଡେଲି ଡେଲି କେତେ ରନ୍ଧା ବଢ଼ା ଦେଖଉଥିବ। ଆଉ ଯେନ୍ ଦିନେ ମୁଇଁ ବାହାରେ ଯିସି, ଆପଣଙ୍କୁ ବଢ଼ିଆ ବ୍ଲଗିଂଟେ ସେୟାର କରବି ବୋଲିକିରି ଭାବସିଁ। ତ କେନ୍ ଦିନେ ହେସି, କେନ୍ ଦିନେ ନି ହୁଏ। ଏନ୍ତା ଡେଲି ସମସ୍ତଙ୍କର ହେସିନ। ଭିଡ଼ିଓ ସୁଟିଂ କରବାରଟା ବହୁତ ମୁସ୍କିଲ ହେଇଯାଇସି। କେନେ କରବାର୍ ଲାଗି ଭଲ୍ ଲାଗ୍ସି ତ କେନେ କରବାର୍ ଲାଗି ଲୋକେ ବି ଖରାପ ଲାଗ୍ସି। ତ ମୁଇଁ ସେଥିର୍ଲାଗି ଡେଲି ବ୍ଲଗିଂ ଦେଇ ନି ପାରବାର୍। ମୋର୍ ପାଖେ ଯେତେ ବି ଟାଇମ୍ ମିଲୁଛେ, ତ ସେତ୍କି ହିଁ ସେୟାର କରୁଛେଁ, ସେତାଲାଗି ସରି। ତ ଆଜିର ଭିଡ଼ିଓକେ ଜରୁର କଣ୍ଟିନ୍ୟୁ କରିକିରି ଦେଖିବେ। ମୁଇଁ ଯାଉଛେଁ ବାଗଡି, ମୋର୍ ଟେଲର୍ ସାମାନର କିଛି ମାର୍କେଟିଂ କରବାର୍ ଅଛେ। ଏଇଟା ତାଲାଟା ଦେଇକିରି ଯିବି। ମିନୁ ଜୁନୁ ନି ଆସବାର୍ ଆଗରୁ ତାର୍ ବାପା ଏକା ରିଟର୍ନ ହେଇଯିବେ ନ। ଆଉ ମିନୁର ବାପା ଏକା ଆମର୍ ଧାନ୍ ପହ୍ଲା ପକାମୁ, ସେତାର୍ ଲାଗି ଧାନ୍ ଆନି ଯାଉଛନ୍। ଆଉ ବହୁତ ସାରା କାମ କରବାର୍ ଅଛେ ତାଙ୍କର୍ ନି ଆସବାର୍ ଆଗରୁ, ମିନୁ ଝୁନୁର ନି ଆସବାର୍ ଆଗରୁ ବହୁତ ସାରା କାମ ନିପଟି ପକାମୁ। ଆଉ ତାଙ୍କର୍ ନି ଆସବାର୍ ଆଗରୁ ଘରକେ ପହଞ୍ଚି ଯାଇଥିମୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖୁନ୍। ଆଉ ମୁଇଁ ସେନେ ଯାଇକିରି, ପଞ୍ଚାୟତ ଯାଇକିରି ଆପଣମାନଙ୍କର ସାଙ୍ଗେ କଥା ଲାଗବି। ତ ଚାଲ ଯିମା ପଞ୍ଚାୟତ। ଦେଖୁନ୍, ଫିର୍ ବି ବହୁତ ଖରା ଦଉଛେ। ତ ଚାଲ, ମୁଇଁ ବନ୍ଦ କରିକିରି ଯିସି।
ଇନ ମୁଇଁ ଗୁଟେ ହାତେ କ୍ୟାମେରା ଧରିଛେଁ ଆଉ ଗୁଟେ ହାତେ ତାଲା ଦେଇ ଦଉଛେଁ। ଆଉ ଇ କବାଟ ଆମର୍ ଏଣ୍ଟ୍ରି ଆଏ, ତ ସେତାର୍ ଲାଗି ଲକ୍ ହେସି ସବୁବେଲେ। ଯାହିଁ ଗଲେ ବି। ଦେଖୁନ୍, ମୁଇଁ ତାଲା ଲକ୍ କରିଦେଲି। ଆଉ ପୁରା ନୂଆ ଆସିଗଲା। ଦେଖୁନ୍, ଲୋକେସନ୍ ବହୁତ ସୁନ୍ଦର ଦେଖାଯାଉଛି।
କାଁ କଲ?
ଏଇଟା ଝୁଣ୍ଟା ଲଗାବ।
ହଁ।
ହଁ, ତ ଏଇଟା ଇନେ ଲାଗିଗଲା ହେଲେ।
ଲାଗିଛି, ଲାଗିଛି। दो तो एक ना लगा के देखने में।
ମୋର୍ ଟେଲର୍ ସାମାନ ଇ ଦୁକାନରେ ଏକା ସବୁବେଲେ କିଣସି। ତ ଦାମର ବାର୍ଗେନିଂ ଚାଲିଛେ, ଦେଖୁନ୍।
30 ବାଲା କାଁ କଲ?
30 वाला बंद ହେଇଗଲା, 35।
ଓହୋ, ହେଇ କପଡ଼ା ଏକ କେନ୍ତା ଦେଇଗଲା ବହି ଦେଖ ଯେ ଘିନି ଘିନି କରି ନଉଛି ସବୁ।
କେନ୍ ବାଲା ପିନ୍ଧବ ଦେଖ। ହିସାବ ସେ ରେଟ୍ ଲଗେଇ ଦବ।
ଆମର୍ CRP ଦିଦିମାନେ କେନ୍ତା ବଜାର ବସେଇକିରି ରଡ଼ୁଛନ୍ ଦେଖୁନ୍। ଆଉ ଅଧା CRP absent ଅଛନ୍, ମାନେ ନିହା ଆସନ୍ କହୁନ୍ ତ। ଆଉ ଇ ଦୁକାନରେ ଦେଖୁନ୍, କେତେ ସୁନ୍ଦର ଶଙ୍ଖ ମାନେ ଅଛି ଆଉ ବହୁତ ପୂଜା ସାମଗ୍ରୀ ବହୁତ ଅଛେ କହୁଁ ତ, ସବୁ କଂସା ପିତଲର, ସୁନା ରୂପା ବି ରଖସନ୍। ତ ଏଇଟା ଆମର୍ ପଞ୍ଚାୟତର ବଗଲରେ ଅଛେ ଦୁକାନଟା। ତ ଇନ ହିଁ ସବୁ ଆମେ ଜେରକ୍ସର କାମ ସବୁ ଇ ସାଇଡ଼ର ଦୁକାନରେ ହିଁ କରସୁଁ। ଆମର୍ ଯାହା ବି GPLFର ଯେନ୍ ଲୋନ୍ ପ୍ରପୋଜାଲ୍ ମାନେ କରବାର୍ ଲାଗି ଫର୍ମ ସବୁ ଦରକାର ପଡ଼୍ସି, ତ ଇନେ ହିଁ ସବୁ ମିଲ୍ସି, ପାଖର୍ ଦୁକାନ ଏ ବୋଲିକିରି। ତ ମୁଇଁ ବି ଇନୁ ଫର୍ମ ଗୁଟାଦୁ ନେଇଯାଉଛେଁ ଜେରକ୍ସ କରିକିରି। ଆଉ ଦୁକାନରେ ବହୁତ ସୁନ୍ଦର ସାମାନ ଅଛେ, ଆପଣମାନେ ଦେଖୁନ୍ କେତେ ବଢ଼ିଆ। ଆଉ ମୋର୍ ଜେରକ୍ସ ସରିଗଲା, ତ ମୁଇଁ ସୁଟିଂ କରିଦେସି ଭାବଲି।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ମୁଇଁ ବାଗଡ଼ିରୁ ରିଟର୍ନ ହେଉ ହେଉ ପୁରା 4 ବଜିଗଲାନ। ଆଉ ମୋର୍ ସ୍କୁଟି ଯାଇଛେ ପୁରା ସଜେଇ ହେଇକା ଯେ ତାର୍ ସୋରୁମ୍କେ। ତ ସେତା ଲାଗି ମିନୁର ବାପା ମତେ ଛାଡ଼ବାର୍ ଲାଗି ଯାଇଥିଲେ। ତ ମୋର୍ ଆସୁନ୍ ଆସୁନ୍ 4 ବଜିଗଲା, ଲେଟ୍ ହେଇଗଲା। ତ ମୁଇଁ ଭିଡ଼ିଓଟା ଇନେ ଏଣ୍ଡ କରବାର୍ ଲାଗି ଆସିଛେଁ, ଆପଣ ଆଉ ଆପଣମାନକେ କିଛିଟା ସେୟାର କରବାର୍ ଲାଗି ଆସିଛେଁ। ତ ଆଜିର ମିଟିଂରେ ମୁଇଁ ବହୁତ କମ୍ ଦେଖେଇଛେଁ ଆପଣମାନକେ। ଆଉ ହେନ୍ତା ବି ଆମକେ SHG group ମାନକେ ବହୁତ ସାରା ଲୋନ୍ ଦେବାର୍ ଥିସି, ଆଉ ସେ ରିପେମେଣ୍ଟ କେନ୍ତା କରିଥିସନ୍, କେନ୍ତା କିସ୍ତି ବାନ୍ଧିଥିସନ୍, ସେଟା ବହୁତ ସାରା ହିସାବ କିତାବ କରିକିରି ରିପୋର୍ଟ ମାନେ ଦେବାର୍ ଥିସି। ତ ହିସାବ କରୁ କରୁ ପୁରା ଲେଟ୍ ହେଇଯିସିନ। ତ ଇନେ ଇଟା ଝୁନୁର ଟେବୁଲ୍ ଦେଖୁନ୍, କେନ୍ତା କେତେ ସୁନ୍ଦର ଯତ୍ରା ହେଇଛେ ଯେ, କେତେ ପାଠ ପଢୁଛେ ଯେ କିଏ ଦେଖିଛେ। ତ ଆସୁନ୍ ଆସୁନ୍ ଲେଟ୍ ହେଇଗଲା। ଆଉ ଆଜିର ସ୍ପେଶିଆଲ ଗୁଟେ କଥାଟେ ସେୟାର କରବି ଆପଣମାନକେ। ଆଉ ବର୍ଷା ହେଇଯାଇଛେ, ଆଉ ଯେତେ ଗରମ ଦେଉଛେ ଯେ ନି, ଆଉ ତଲର୍ ଚିଜ୍ ମାନେ ସବୁ ବାହାରି ଆସୁଛନ୍, ଆପଣମାନେ ବୁଝିପାରବେ ମୁଇଁ କାଣା କହିବାର୍ ଲାଗି ଚାହୁଁଥିଲି। ତ ମୁଇଁ ଯେତେବେଲେ ଆମର୍ ବ୍ଲୁ କବାଟକେ ଲକ୍ କରିକିରି ଯାଇଥିଲି, ତ ମୁଇଁ ଆସିଲି ଏଖେନ୍ ସନ୍ଧ୍ୟା ବେଲକେ। ଆମର୍ ସବୁବେଲେ ସେ କବାଟଟା ଲକ୍ ହିଁ ଥିସି। ତ ତାର୍ ବାପା ଏକା ଆମର୍ କୁକୁଡ଼ା ଫାର୍ମର ଚାବିଟା ବାହାର କରିଦିଅ କହିଲେ ବେଲେ ମୁଇଁ ବାହାର କରଲି। ଆଉ ଯେନ୍ତା ଯାଉଥିଲି ସେନ ଏକା ଖୁଲବି କହୁଥିଲି ନ କି ସେ ଜିନିଷଟା ଗୁଟେ ଦେଖିଲି, କାଣା ଆପଣମାନକେ ବହୁତ ଜଲ୍ଦି ଦେଖାବି। ତ ସେନ ଏକା ଥିଲା ଗୁଟେ ଛୋଟିଆ ସାପଟେ। ଆଉ ଗୁଟେ ବଗଲ ଘରେ ବି ପୁରା ଭୋଲେ ଶଙ୍କର ବାବାଙ୍କର ଦର୍ଶନ ହେଇଯାଇଛେ ନ ଆଇ ଗୁଟେ ଦିନରେ, ଆମର୍ ଘରେ ବି ଆଉ ସେ ତାଙ୍କର୍ ଘରେ ବି। ତ ମୁଇଁ ଆପଣମାନକେ ଭିଡ଼ିଓକେ ସେୟାର କରବି। ପୁରା ଆଉ ଟିକେ ହେଲେ ମୁଇଁ ଛିଁକିରି ମାନେ କବାଟଟା ଖୋଲିଥିତି, ତ କେନ୍ତା ଦେଖି ପକାଲି। ତ ଇ ଜିନିଷଟା ମୋର୍ ଛୁଆମାନଙ୍କର୍ ସଙ୍ଗେ ଭଲେ ନି ହେଲା। ଇ ଜିନିଷଟା ମତେ ସବୁବେଲେ ବାହାରେ ଗଲେ ଡର୍ ଲାଗ୍ସି ନ। ତ ସେତାର୍ ଲାଗି ମୁଇଁ ସବୁବେଲେ କବାଟଟା ବନ୍ଦ କରିଦେଇଥିବ, କାଣା ଢୁକିଯିବା, କାଣା ଢୁକିଯିବା ଏନ୍ତା କହୁଥିସି ଯେ ଯେନ୍ତା ମୁଇଁ ମାନେ କହିକିରି ଯାଇଥିସି ସେନ୍ତା ସିଚୁଏସନ୍ ହିଁ ସେଟା ଥିଲା। ଆଉ ଭିଡ଼ିଓ କର୍ଲା ବେଲକେ ଅଧା ପଶି ଯାଇଛେ ନ, ଭଲସେ ଦେଖା ନି ଯିବା। ଜଷ୍ଟ କ୍ଲିପ୍ଟେ ଆପଣମାନଙ୍କର ସଙ୍ଗେ ସେୟାର କରୁଛେ, ଦେଖୁନ୍, ଆପଣମାନକେ ବି ପୁରା ଡର ଲାଗିଯିବାନ। ଇ ଏନ୍ତା ସିଚୁଏସନ୍ ଥି ଗୁଟେ ଛୁଆଟା ସେ ଜାଗାନେ ଛିଥିତା ହେଲେ କେନ୍ତା ହେଇଥିତା। ତ ମୁଇଁ ସେୟାର କରୁଛେଁ ଭିଡ଼ିଓଟା, ଆପଣମାନେ ଦେଖୁନ୍। ବ୍ଲଗ୍ରେ ସ୍ପେସିଆଲି କହିବା ଲାଗି ଚାହିଁବି, ଆମର୍ ବାଗଡ଼ିର ମହାକାଲେଶ୍ୱର ମନ୍ଦିରର ଭୋଲେ ଶଙ୍କର ବାବାକେ ଆମର୍ ଘରେ ହିଁ ଦର୍ଶନ କରି ପକାବେ। ତ ଭିଡ଼ିଓକେ ଦେଖିକିରି ଦର୍ଶନ କରିନେଉତ ଆପଣମାନେ। ଆଉ ମୁଇଁ କିଛିଟା ଛୋଟିଆଟେ କ୍ଲିପ୍ ଅଛେ ଆମର୍ ବାଗଡ଼ିର ମହାକାଲ ମନ୍ଦିର, ତ ସେୟାର କରବି, ତ ଜାନିପାରବେ ଆପଣମାନେ ବି। ତ ଦେଖୁନ୍ ମୋର୍ ବ୍ଲଗ୍କେ।
भोला पर्वत का रे तू रानी महला की, तेरी मेरी पार पड़े ना बेशक लिखी पहला की। मैं भोला पर्वत का रे तू रानी।
ତ ଇନେ ଦେଖୁନ୍, ଆଜିର୍ ଦିନଟା ତ ବହୁତ ଶୁଭ ଏ ଯେନ୍ତା ଲାଗୁଛେ। ଆଜି ବହୁତ ସୁନ୍ଦର ଦିନ ଆଏ, ଆଜ୍ ସୋମବାର ବି ଆଏ। ଆଉ ଆମେ ମନ୍ଦିର ନି ଯାଇକିରି ବି ଘରେ ଦର୍ଶନ କରି ପକଉଛୁଁ ବାଗିର୍ ଲାଗି ଯାଉଛେ ମତେ ଏଇଟା। ଦେଖୁନ୍, ଡରି ଯିବେନ।
ଆଉ ଏଇଟା ଦେଖୁନ୍, ଆମର୍ କବାଟରେ ତାର୍ ଲେନ୍ସଟା ଟିକେ ଖାଲି ଦେଖାଯାଉଛି। ଆମର୍ ଘରେ ଛୋଟିଆଟେ ଥିଲା।
ହଁ, ଆଉ ଗୋଟେ କଥା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲି ଭାବିଥିଲି। ଆଉ ପ୍ରିଭିୟସ୍ ଭିଡ଼ିଓରେ ଯେନ୍ ମୁଇଁ ଗୋଟେ ବେକାରୀ ସମସ୍ୟା ବୋଲିକିରି ଯେନ୍ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ, ସେ ଭିଡ଼ିଓଟା ବି ଯେନ୍ମାନେ ବି କଣ୍ଟିନ୍ୟୁ କରିକିରି ଦେଖସନ୍ ମୋର୍ ଭିଡ଼ିଓରେ ଜାନିପାରିଥିବେ। ଯେନ୍ ମାନେ ବି ବେକାର ଘରେ ଅଛନ୍, ସେମାନଙ୍କର ଲାଗି ବହୁତ ବଢ଼ିଆ ଚାକିରିର ସୁବିଧା କରାହେଇଛେ, ଦୁଇ ପଇସା କମାବେ ବୋଲିକିରି। ଯେନ୍ ସବୁଆଡ଼େ ଆପଣମାନେ ଜାନି ସାରିଥିବେ ନା, ସବୁ ଡିଷ୍ଟ୍ରିକ୍ଟରେ ସେ ଯୋଜନାଟା ଚାଲୁଛେ DDUGKY ବୋଲିକିରି। ତ ସେଥିରେ ଆମେ ବହୁତ ପିଲାମାନକେ ମାନେ କନଭିନ୍ସ କରସୁଁ, ଫିର୍ ଭି କେତେ ଅଛନ୍ ଯେ ଏନ୍ତା ନି ବୁଝନ୍। ତାଙ୍କର୍ ଲାଇଫ୍ରେ ଯେନ୍ଟା ବି ଷ୍ଟ୍ରଗଲ୍ କରୁଛନ୍, ସେଟା ବହୁତ ସୁନ୍ଦର ସୁଧରି ଯିବା, ନିଜେ ନିଜର୍ ଗୋଡ଼ରେ କେନ୍ତା ଠିଆ ହେବେ କହିକିରି କେତେ ବୁଝାଲେ ବି ଆଜକାଲ ଲୋକମାନେ ହେନ୍ତା ବୁଲୁଥିବେ ପଛେ, ଲେକିନ୍ କାହାରିର୍ କଥା ନି ବୁଝନ୍। ତ ଆଜି ସେଇଟା ବି ଆମେ ଲୋକମାନକେ କନଭିନ୍ସ କରବାର୍ ଲାଗି ଗ୍ୟାଦରିଂଟେ ରଖିଥିନୁ। ଆଉ କେତେଟା ଛୁଆ ଯେନ୍ ଯାହାର ଇଚ୍ଛା ଅଛେ, ସେମାନେ ହିଁ ଏକା ଜଏନ୍ କରିଛନ୍, ରେଜିଷ୍ଟ୍ରେସନ୍ କରିଛନ୍ କହୁଁ ତ। ଆଉ ମୋତେ କହିଛନ୍ ଆଉ କେତେଟା ଛୁଆମାନକେ ବି କହିବ ନିଜର ନିଜର ଗାଁ ମାନକେ। ତ ମୁଇଁ ବହୁତ ବହୁତ ଦୁଇ ତିନି ଜଣକେ କହିଲି, ଜଣେ ଯଦି ଗୋଟେ ଛୋଟିଆ ଗାଁରୁ କିଛି କମାବାର୍ ଲାଗି ଜଣେ ବି ବାହାରିଲା, ତ 5 ବରଷ ବାଦ ଆଉ କେତେ ଜଣ ବି ତାଙ୍କର୍ ପଛେ ପଛେ ଲମିକିରି ଯିବେନ। ତ ସେଟା କହିଲେ ବି ନି ବୁଝବାର୍। କେତେ ଛୁଆ, କେତେ ଲୋକ୍ ବୁଝୁଛନ୍, କେତେ ଲୋକ୍ ନି ବୁଝବାର୍। ତ ସେ ଜିନିଷଟା ଖରାପ ଲାଗ୍ସି। କେନ୍ତା ଜଣେ କରିକିରି ଦେଖାଲେ ତଲର୍ ଛୁଆମାନେ ବି ଏନ୍ତା ବେକାର ନି ବୁଲିକିରି ତାଙ୍କର୍ ପଛେ ପଛେ ଯିବେ ବୋଲି ଆଶା ରଖ୍ସୁଁ। ବହୁତ ବୁଝାଲେ ବି ବହୁତ କମ୍ ଲୋକ୍ ଆମର୍ ଏରିଆରେ ବୁଝୁଛନ୍ ତ। ବେଲେ ମୋର୍ ଲୋକେସନ୍, ମୋର୍ ଏରିଆ କେନ୍ତା ଥିବା ଆପଣମାନେ ଜାନିପାରୁଥିବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବାନ, ତ ସେତା ଲାଗି ଇନେ ଦେଖ, ପାଠ ପଢ଼ୁଛୁଁ କହିକିରି କାଣା କରୁଛନ୍। ଲେଖି ସାରିଦେଲ? କାଣା ଲେଖିଲୁ ତୁଇ? ହେଁ? ତ ଆଜିର ଭିଡ଼ିଓଟା ଇନେ ହିଁ ରଖୁଁ, ଏଣ୍ଡ କର୍ମା। ତ ଦେଖା ହେମା ନେକ୍ସଟ ବ୍ଲଗ୍ କାଲି ଏକା। ମୁଇଁ ସୁଟିଂ କରିପାରିଲେ କାଲି ବ୍ଲଗ୍ ଛାଡ଼ବି, ନି ହେଲେ ମୋର୍ ଟାଇମ୍ ଦେଖିକିରି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ଜରୁର ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଜରୁର କମେଣ୍ଟ କରବେ, ମୋତେ ବି ଭଲ୍ ଲାଗ୍ବା। ଆଉ ମୋତେ ଆଜ ବହୁତ ଥକା ଲାଗିଯାଇଛେ ନ, ତ ସେତା ଲାଗି ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ରହୁଛେଁ ସାଙ୍ଗମାନେ, ଗୁଡ୍ ନାଇଟ୍, ଟାଟା।